8ଟା ବେଳକୁ ଯିବ।
ତମେ 8ଟା ବେଳକୁ ଯିବ, କେତେବେଳେ ଯିବ?
ରବି ଭାଇ।
ହଁ।
ଆଉ ମୁଁ ବାହାରକୁ ଯାଇଥିଲି, ସେଠି କ'ଣ ଝଗଡ଼ା ହଉଛନ୍ତି ତଳେ, କ'ଣ ବାଡ଼ିଆ ବାଡ଼ି ହେଇଗଲେଣି।
ସେ ମାଖୁଣା ଝଗଡ଼ା, ତା ଦେହରେ କଣ?
ଆଉ ମୁଣ୍ଡ ଫୁଣ୍ଡ ଫଟାଫଟି ହେଇଯାଇଛନ୍ତି।
ଦେଖିବୁ ଯେ ଝଗଡ଼ାରେ ଦେଖିବୁ ଖାଲି ଦେଖଣା ବି ଅଧିକା ଥିବେ, କେହି ଅଳ୍ପ ନଥିବେ। ଶଳା ଗାଁ ଝଗଡ଼ା ଦେଖିବୁ ଆହୁରି ମୁଣ୍ଡ ଖରାପ। ଧର ତୋର ମୋର ନାଗିଛି, ସେ କହିବେ ଆଉ ସେ କିଏ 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 କାହା କାହାକୁ ଝଗଡ଼ା ନାଗିଛି ଶଳା
ଶୁଣନା, ସବୁ ଠିକ ଦେଖିଥିବ।
ଦେଖିଦିଅ ସବୁ।
ସବୁ ବୁଝୁଛ ନା ଖାଲି ହସୁଛ?
ନା, ହଁ।
ଆଉ ଆଉ ଯୋଉ ଦେଖିବୁ ଅତି ତ ଝଗଡ଼ା ଜୋରଦାର ହବ, ସେ ଦି ଚାରି ଜଣ ଥିବେ, ଏ ଧର ଧର ଧର, ସେ ଅଳ୍ପ ଧରୁନଥିବେ, ସେ ଜାଣୁଥିବେ ଆଉ ଦି ଜଣ ନାଗନ୍ତି।
ସେଇ କଥା। ଆଉ ଗୋଟେ ଜାଗାରେ ଦେଖିଥିବ ଭାଇ, କଣ ହବ କହିଲ? ତମର ତାର ପାଟି ଅଛି, ସିଏ ଦେଖୁଥିବ, ଠିକ ଦେଖୁଥିବ।
ଠିକ ଦେଖୁଥିବ।
ଝଗଡ଼ାକୁ ଉଖୁରଉଥିବ।
କହିବ ନା ସେମିତି ନୁହଁ, କହିବ କଣ କଣ ହେଇଛି?
ଠିକ ଦେଖିଥିବ, ଠିକ ଦେଖିଥିବ। ଲାଷ୍ଟକୁ ସେଠି କଥା ଧରିବ, କଣ କହିଲ? ଯେ ସେ ପିଲାଟା ତାକୁ ଅଧିକ ମାରିଛି, ସେ ଭାଇ କଣ ମାରିକି ତା ମୁଣ୍ଡ
ତା ଘର ଲୋକ
ସେ ଟିଆଇ ଟିଆଇରେ ଲାଷ୍ଟକୁ ସେ ଠେଙ୍ଗା ଧରିକି ଆସି ବାଡ଼େଇବ।
ତାପରେ ଦେଖିବୁ ଯେ ସେ ଝଗଡ଼ା ମାନେ ଝଗଡ଼ା ଲାଗିଥିବେ ଗାଁରେ, ଦେଖିବୁ ସାଇଡରେ ଏମିତି ଛିଡା ହେଇଥିବେ, ଏମିତି ବର ଆଉଛି।
ପ୍ରାୟ ଟାଇମ୍ ସେ ହେଇଥିବ।
କେହି ଅଳ୍ପ ନଥିବେ, ନା ଆଉ ନ କରିତେ ମାରି ପକେଇଲା,
ହାତ ଭାଙ୍ଗି ଦେଇଛି।
ତା ପରିବାର ଟୋଟାଲ ଆସିକି ସବୁ ଛିଡା ହେଇଥିବେ, ହେଲେ କିଛି ହବନି।
ଆଜି ଗୋଟେ ଦେଖୁଥିଲି ଭାଇ ୟୁଟ୍ୟୁବରେ, ମୋବାଇଲ ଧରିକି ପିଲାମାନେ କଣ କରୁଛନ୍ତି କହିଲ? ଯୋଉ ଫ୍ରି ଫାୟାର ଗେମ୍ ଫେମ୍ ଖେଳୁଛନ୍ତି।
କିନ୍ତୁ ମୁଁ ଆଜି ଫାଷ୍ଟ ଫୁଡ ମୁଁ ଯାଇପାରିଲି।
କଥାଟା ଶୁଣୁନ ଫାଷ୍ଟ।
ଆରେ ମୋର ସିଏ ମୁଁ ଦେଖିପାରିଲି।
କଣ?
ସିଏ ମୋତେ ଦେଖେଇଥିଲା।
କଣ?
ନା।
ଏଇ ନାଳୁଆ ଦେଶ ଯାଇନି, ଦେଖିଲା।
ସିଏ ଆସିଥିଲେ, ତାଙ୍କର ଫଙ୍କସନ ଥିଲା, ତମେ ଦେଖି କଣ କରୁଛ?
ଆରେ ସିଏ ମତେ, ମୁଁ ଯାଇଥିଲି, ମତେ କହିଲା, ପାପା ପାପା, ଜଲ୍ଦି ଜଲ୍ଦି ଦେଶ ବାହାର।
ତମର ଏଇ ଗୁଣ ପାଇଁ ସେମିତି ଯାଉଛ ତମେ।
ସେ ଗାଁରେ ସେଇ ଝଗଡ଼ା ଦେଖିବୁ, ଖାଲି ମିଛୁଟାରେ ମାଡ଼ଗୋଳ କିଛି ନଥିବ, ପ୍ୟାଣ୍ଟ ସାର୍ଟ ଅଧିକା ଛିଡା ହେଇଥିବ।
ହଁ, ଛିଡ଼ା ହେଇଥିବ।
ହେଁ?
ମୁଁ କଣ କହୁଥିଲି ଶୁଣୁନ, ଦେଖୁଥିଲି।
କଣ ସିଏ ଖେଳ, ସେ ମାଗଣା ଖେଳ।
ମାଗଣା ଖେଳ ନୁହଁ।
ଏବେ ତ ଛୁଆ
ବାହାଘରକୁ କିଏ ଯାଇଥିଲା? ତୋ ପୁଅ ମାର୍କୁନ ଯାଇଥିଲା?
ବେକାର କଥା କହିବ।
ହଁ, କହୁନ।
ବାହାଘରକୁ
କଣ ହେଇଥିଲା ତମ ବାହାଘରକୁ? କେତେ ହଁ।
ମୋ ବାହାଘରକୁ? ମୋ ବାହାଘରକୁ 150 ଲୋକ ନେଇଥିଲି।
କଣ?
କଣ
ବର ହେଇକିରି 150 ଲୋକ
ମଦ ନେଇଥିଲି 2000 ଟଙ୍କା। ଆରେ 150 ଲୋକ ଯାଇଥିଲେ ମୋର ରାତିରେ, ବରଯାତ୍ରୀ ଯାଇଥିଲେ 150 ଲୋକ।
କଣ ମାଲ କଣ?
ଏ?
ମାଲ?
ମାଲ ନେଇଥିଲି 2000 ଟଙ୍କା ନେଇଥିଲି, ଆଉ ପାଉଁଶ ଫାଉଁଶ।
2000 150 ଲୋକ ହେଇଗଲେ।
ଆରେ ଗୁରୁମା ଫୁରୁମା ଦେଇଦେନି।
ଶଳା ମଦ ପିଆଇଲା ପାଣି ପାଉଛି।
କିଛି ପାଣି ପାଉଁଶ ଆଉ କିଛି ହଁ, କିଛି ପାଣି ପାଉଁଶ।
ପାଣି ପାଉଛି। ଗାଁରେ ଦେଖିବୁ ଅଧିକା ମଜା ବର ବେଳେ, ବରଯାତ୍ରୀ ଅଧିକା ମଜା।
ମଜା।
ଦଉନୁ।
ଏ?
ଦଉନୁ।
ହଁ, ଦଉ, କାଟୁଛି।
ସିଏ କାଢୁଥିବ, ପୁଣି ପକଡୁଥିବ।
ହଁ,
ଯଦି ତୋର ଦେଇ ଦେଇଛୁ ଜଣକୁ ଗୋଟା ଫୁଲ, ସିଏ ତାର ନେଇ ଏକଲା ପିଇ, ତାର ତିନି ଜଣିଆ ନେଇ ଦେଇଛୁ ଧର ଜଣକୁ ମାଲ, ସେ ତାର ଏକଲା ପିଇ ସିଏ ଶଳା ବାନ୍ତି କରିଥାଉ ବହେ।
ଫୁଲ, ହଁ।
ହେଲାନି।
କିନ୍ତୁ ଠିକ।
ହେଲାନି, ଆଉଟା ଆଉଟା ଦେଇଦବନି, ସିଧା କଣ ପିଇଦବ, ଡିଗିରେ ଥବ ଗାଡି ଡିଗିରେ।
ତାପରେ ତମେ ସମସ୍ତଙ୍କୁ ମନା କରିଦିଅ।
ତାପରେ ଶୁଣ, ମଜା ଦେଇ କଣ କହନି, ଆଉ ଗୋଟେ ମଜା, ତୁ ଚାରି ଜଣଙ୍କୁ ଘରକୁ ଆଇଲା ବେଳେ ଖାଲି ଦେହରେ ନେଇକି ଆସିବୁ, ସେ ତ ପିଇ ଲଙ୍ଗଳା ଭଳିଆ ହେଇ ପଡିଥିବେ, ଆଉ ତୁ ଭଳିଆ ତାକୁ ସାର୍ଟ ପ୍ୟାଣ୍ଟ ପିନ୍ଧେଇ ଆଣିବୁ।
ମନା। କିଛି ସେ ରଙ୍ଗ ଆଉ।
ହେଁ?
ସେଇଭଳିଆ। କିନ୍ତୁ ଗୋଟେ ଜିନିଷ ଶିଖୁଥା, ମଦ ପିଇବ ଲିମିଟରେ, କିନ୍ତୁ ମଦ ପିଇବା କଥା ନୁହଁ। ଆଉ ଯଦି ସମସ୍ତେ ବି ଯଦି ମଦ ବନ୍ଦ କରିଦେବେ, ତାହେଲେ ଦୋକାନ ଖୋଲିବ କିଏ? ଦୋକାନ ଚାଲିବ କେମିତି ତାହେଲେ?
ମଦ ଦେଖିବୁ, ମଦ ପିଇ ସାରିଲା ପରେ ମଦ ପିଇଲା, ଆଉ ଦିଅ, ଆଉ ଦିଅ, ଆଉ ଦିଅ।
ସେ ଚାଲିଥିବ ତାଙ୍କର। ଯେତେ ଲୋଭ ବା ଗୋଟେ ଜିନିଷ, ମଣିଷର ଲୋଭ ଛାଡ଼ିନି ମାନେ ସେ କିଛି କରିପାରିବନି। ସେଇଭଳିଆ ମୁଁ କଣ କହୁଥିଲି କହିଲ, ଆଜିକାଲି ପିଲାମାନେ ଦେଖିଥିବ ବସିକି ସନ୍ଧ୍ୟା ଟାଇମରେ ମୋବାଇଲ ଧରିକି ଫ୍ରି ଫାୟାର।
ହଁ, ଆମ ଗାଁ
ଏଇ ଫୋନ ପାଇଁ ହଜାରେ ପିଲା ନଷ୍ଟ ହେଲେଣି, ଜାଣିପାରୁଛ ନା?
ଏବେ ଏବେ ଛୁଆ ଜନ୍ମ ହଉ ଛୁଆ
ଚାଲିଛି, ସମାଜରେ ସବୁ ଚାଲିଛି।
ଫୋନ। ଆଉ ନା, ବେଶୀ ଖରାପ କରୁଛନ୍ତି କିଏ କହିଲ?
ଫୋନ ନହେଲେ ଛୁଆ କାନ୍ଦୁନି।
ଯେ ଛୋଟ ପିଲାମାନଙ୍କ ମା ବାପା।
ଆମ ଗାଁ ଏଇ।
ବର୍ତ୍ତମାନ କେମିତି ଦେଖ, ରୋହ ଟିକେ କହୁଛି, ପୁଅ ଝିଅ ପାଖରେ ତମେ ବସିକି ମୋବାଇଲ ଚଲେଇବ, ପୁଅ ଝିଅ କଣ ଶିଖିବେ? ମୋ ମା ତ ବ୍ୟସ୍ତ ଅଛି, ମୋ ବାପା ତ ବ୍ୟସ୍ତ ଅଛି ଫୋନରେ, ଆଉ ମୁଁ କଣଟା ଶିଖିବି? ଆଉ ଯଦି ତୁ ସେଠି କିଛି କହିଦେଲୁ, ହଁ ସିଏ ମତେ ଅମୁକ ଘର, ସିଏ ମତେ କହିଦେଲା ଆସିକି ଏଇ କଥା ସେଇ କଥା।
ଆଉ ଯଦି ଦେଖିବୁ ଗାଁରେ ଦେଖିବୁ, ଆଉ ଗୋଟେ ମଜା କଥା ଦେଖିବୁ, ତମ ଘରୁ ଗୋଟେ କିଏ ବନ୍ଧୁବାନ୍ଧବ ପଳେଇ ଯାଇଛି, ସେଟା ଠିକ ଦେଖିଲି ତ ଇଏ ଆଇଲା ନା କଣ, ସେଠି ଗୋଟେ କଣ ଅଟୋ ଥୁଆ ହେଇଛି, କିଏ ଆଇଛି କିରେ?
ଜାଣିଥିବ।
ନୁହଁ, ସେ କହ ତାଙ୍କର ଭେବଳା ଜିନିଷ ଆଣିଥିବ, ଯୋଉଟା ଆଇଥିବ, କାହା ଦେହ ଖରାପ ହେଇଥିବ ଦେଖିବାକୁ, ଭେବଳା ଜିନିଷ ଆଣିଥିବ। ତାପରେ କଣ କନି କହିବେ, ଆଉ କଣ ସେଟା ଭଉଣୀ ନା କଣ? ହଁ, ସିଏ ବାହା ହେଇସାରିଲାଣି। କୋଉଦିନ ବାଲା ଆମେ ତ ଜାଣୁ ବାହା ହେଇ ଗୋଟେ ନାତି ଗଲାଣି। ବୁଲେ ବୁଲେ ବୁଲେ।
ଆଉ ମୁଁ ସେ ଯଦି ଘରକୁ ଆସୁଛନ୍ତି, ଯଦି ଥଣ୍ଡା ଫଣ୍ଡା କିଛି ନେଇକି ପଳେଇ ଆସୁଛନ୍ତି, ସଇଲା କଥା। ଆଉ ସେଇଠି ତ କଥା ସଇଲା। ଆଉ ତୁ ଯଦି ଦେଖିଲୁ ଯଦି ଘର ଲୋକ ତୋତେ ଥଣ୍ଡା ଦଉଛନ୍ତି, ତୁ କିନ୍ତୁ ଲାଖେଇଥିବୁ ଟିକେ ବଳେଇ ମତେ ଟିକେ ଆସିଥିବେ, ସେଇଭଳିଆ ହୁଏ ନା ନାଇଁ? ନା କଣ ହୁଏ?
ତାପରେ ଦେଖିବୁ ଯେତେବେଳେ ବିଦାୟ ବେଳେ, ସେତେବେଳେ ତାର ଯିବେ ନା, ଯିବେ।
ଫୋନଟା ରଖୁନ, ଶୁଣୁନ।
ବେଶୀ ମଜା ହବ ବରଯାତ୍ରୀ, ବେଶୀ ମଜା ହବ ଯୋଉ ଝୁଅ ଯୋଉ ଯାଇଥିବ ଅଷ୍ଟମଙ୍ଗଳା।
ଅଷ୍ଟମଙ୍ଗଳା।
ଅଷ୍ଟମଙ୍ଗଳାରେ କଣ ହବ, ଜୋଇଁ ତ ନୂଆ ନା, ସିଏ କଣ ଆଉ ଏତେ ଲେଖା ଖାଇବ କି? ଅଷ୍ଟମଙ୍ଗଳା ଚାରି ସାଇଡ୍ ଥୁଆ ହେଇଥିବ ସେଠି। ଶାଶୁ ଶ୍ୱଶୁରଙ୍କ ରୋଲ ଥବ କଣ, ଶାଶୁ ଖାଲି ବାର ଝିଅକୁ କହୁଥିବ, ଦେଖିଲୁନି ଜୋଇଁ। ଶ୍ୱଶୁର କହିବ, ଶ୍ୱଶୁର ଆଉ ଥରେ ଯାଉଥିବ, କଣ ଦରକାର ଦେଖିଲୁ।
ସେ ତ କହିପାରିବନି।
ସେଠୁ ଜୋଇଁ ସେଠି ଖାଇବ ନା ତାଙ୍କ କଥା ଶୁଣିବ, ସିଏ ନାଜରେ ତା ଭୋକ ଶାଳୀ ଦି ତିନିଟା କହିଥାଏ, ଭାଇ ଖାଉନା, ଖାଉନା ତମେ।
ମୋ କଥା କିଛି କହିପାରିବନି।
ଶଳା ଜୋଇଁ କହୁଥିବ, ବର କହୁଥିବ ଖାଇ ଆଜି ତାକୁ।
କିନ୍ତୁ ତାକୁ ଭୋକ କରୁଥିବ, ଠିକ ଭୋକ କରୁଥିବ, କିନ୍ତୁ ତା ପେଟରେ ପ୍ରବଳ ଭୋକ ଥିବ।
କହିବ ଜୋଇଁ ଆସିଲେ ଟିକେ ମଟନ କରିଥିଲେ ହେଇଥାନ୍ତା।
ହଁ, ମଟନ
ଆଉ କେତେ କଥା ସେ ନାନା ପ୍ରକାର କଥା ବାହାରିବ ସେଠି ଆଉ।
ଜୋଇଁର ସାଢେ ଜାଣିଥିବ, ଅଷ୍ଟମଙ୍ଗଳାରେ 10,000 ଖର୍ଚ୍ଚ ହେଇଥିବ, ସେ କଥା କିଏ ଜାଣିନାହାନ୍ତି।
ସେ କଥା କିଏ ଜାଣିନି।
ବସା, ତୁ ତ ଅଷ୍ଟମଙ୍ଗଳାରେ କେତେ ଖର୍ଚ୍ଚ କରୁ?
ଅଷ୍ଟମଙ୍ଗଳା ମାନେ ଆମର ସେପଟେ ନାହିଁ।
ଆଉ ତମ ବାହାଘର ଅଛି, ଅଷ୍ଟମଙ୍ଗଳା ନାହିଁ?
ଆମ ଅଷ୍ଟମଙ୍ଗଳା ମାନେ କଣ?
ତମ ଘର କୋଉଠି, କାଲକାଟା କି?
ଆରେ ନା, ବାଲେଶ୍ୱର।
ବାଲେଶ୍ୱର।
ଅଷ୍ଟମଙ୍ଗଳା କେତେ ମାନେ?
ଅଷ୍ଟମଙ୍ଗଳା 8 ଦିନ ପରେ ହେବେ।
8 ଦିନ ପରେ ଆରେ ବାହା ହେଇଛି।
ତମେ ବାହା ହେଇଛ ନା ମାନେ କଣ?
ହଁ, ଆମର ଏଠି ସବୁ ଗଲେ ଇଏ ଅଛି।
ଆଉ
ଆରେ ଅଷ୍ଟମଙ୍ଗଳାରେ ଭାର ଆସେ, ମିଠେଇ ଭାର।
ହଁ, ସେ ହେଇଥିବ, ସିଏ ଆଉ ମନେ ରଖିବ।
ତୋର ବାଳ ପୁଅ କଥା କହୁଛି।
ଆରେ ସିଏ ଯାହା ହେଲା ହେଲା, ଏଇ ହଉଛି କଥା ନା କଣ? ଆଉ ଭିଡିଓଟା ଭଲ ଲାଗିଲା, ଏମିତି ବସିକି ଟିକେ ଭାଣ୍ଡାମି କରିବା କଥା ଆଉ କଣ।
ତା ପୁଅ ବାହାଘର ନା ନା, ତାର ତାର ଯେତେବେଳେ ବର ଯାଇଥିଲା, ତାର ଯେତେବେଳେ ବର ଯାଇଥିଲା, ତା ପୁଅ ଯାଇଛି ମାରୁଛନ୍ତି।
ଆଉ ଯଦି ଭିଡିଓଟା ଭଲ ଲାଗିଥିବ
ଦେଇଥିଲା।
ମୁଁ ଆଗୁଆ ଅଧରେ ଆଣିଥିଲି।
ଇ ବୁକା କଥା ଦବ ସିଏ ସେଦିନ ନିଶାରେ କହିଲା।
ଯଦି ଆମକୁ ଏଇ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବ, ତ ଫାଷ୍ଟ ଭିଡ଼ିଓରେ ଆପଣଙ୍କୁ ମୁଁ କହିଥିଲି, ଯଦି ଭିଡ଼ିଓଟା ଭଲ ଲାଗିଥିବ ତ ଆପଣ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଜମା ବି ଭୁଲିବେ ନାହିଁ, ଆଉ ବେଲ୍ ଆଇକନ୍କୁ ହାଲକେଇକି କରିଦେବେ ନା କଣ ଭାଇ?
ହଁ,
ସେମିତି।
ଜୟ ଜଗନ୍ନାଥ।
ଜୟ
ଜୟ ଜଗନ୍ନାଥ ସ୍ୱାମୀ ନାମକ ପଥଗାମୀ ଭବ।
ହଁ।